ଆସନ୍ତା 2026ରେ ଭାରତରେ ପ୍ରଥମ କରି ଗଡ଼ିବ ବୁଲେଟ୍ ଟ୍ରେନ୍। କାମ ଯେପରି ଭାବରେ ଆଗେଇ ଚାଲିଛି, ସେମିତି ଜାରି ରହିଲେ 2026 ସୁଦ୍ଧା ଗୁଜରାଟର ସୁରତରୁ ବିଲିମୋରା ମଧ୍ୟରେ ପ୍ରଥମେ କରି ବୁଲେଟ୍ ଟ୍ରେନ୍ ଗଡ଼ିବା ନେଇ ଆଶା ପ୍ରକଟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମସ୍ତେ ମିଳିମିଶି କାମ କଲେ କାମ ଶୀଘ୍ର ଶେଷ ହୋଇପାରିବ ବୋଲି ରେଳମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୂରଣ ହେବ ଭାରତର ଦୀର୍ଘ ବର୍ଷର ସ୍ୱପ୍ନ। 2026 ସୁଦ୍ଧା ଦେଶରେ ଗଡ଼ିବ ପ୍ରଥମ ବୁଲେଟ୍ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ଗୁଜରାଟର ସୁରତରୁ ବିଲିମୋରା ମଧ୍ୟରେ ଗଡ଼ିବ ବୁଲେଟ୍ ଟ୍ରେନ୍। ପ୍ରସ୍ତାବିତ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ କାମର ଅଗ୍ରଗତିର ସମୀକ୍ଷା ଅବସରରେ ଏନେଇ ଆଶା ପ୍ରକଟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ପ୍ରକଳ୍ପ। ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କ୍ଷିପ୍ର ଗତିରେ ଆଗେଇ ଚାଲିଛି। ଏହି ଢଙ୍ଗରେ ଯଦି କାମ ଜାରି ରହେ, ତେବେ ଆସନ୍ତା 2026 ସୁଦ୍ଧା ଦେଶରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ଆଶା ଥିବା ରେଳମନ୍ତ୍ରୀ କହିଛନ୍ତି। ଏତେ ବଡ଼ ପ୍ରକଳ୍ପ ଯୋଗୁଁ ଅନେକ ଲୋକଙ୍କୁ ରୋଜଗାର ମଧ୍ୟ ମିଳିଛି। ପ୍ରକଳ୍ପରେ ନିୟୋଜିତ ଅନେକ ଯନ୍ତ୍ରପାତି ଭାରତରେ ନିର୍ମିତ ହୋଇଛି। ଏହି ପ୍ରକଳ୍ପ ଆତ୍ମନିର୍ଭର ଭାରତର ମଧ୍ୟ ଆଉ ଏକ ଉଦାହରଣ ବୋଲି ରେଳମନ୍ତ୍ରୀ କହିଛନ୍ତି।
पहला सेक्शन सूरत से बिलीमोरा का 2026 का टारगेट है और टारगेट पे चल रहे हैं। बहुत तेज़ी से प्रोग्रेस चल रही है इसके। आप देखिए, प्रधानमंत्री जी ने पिछले 2 वर्षों से capital investment based growth strategy लगाई है, जिसका ये रिजल्ट है। इतना मैसिव एम्प्लॉयमेंट जो इससे जनरेट हो रहा है कैपिटल इन्वेस्टमेंट से, वो इसका एक बहुत बड़ा एग्जाम्पल। ये जो बड़ा वाला ट्रांसपोर्टर अभी आप देखेंगे, जो स्ट्रैडल कैरियर देखेंगे, जो गर्डर लॉन्चर देखेंगे, सब भारत में बने हुए।
ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ 320 କିଲୋମିଟର ବେଗରେ ବୁଲେଟ୍ ଟ୍ରେନ୍ ଚଳାଇବା ପାଇଁ ପ୍ରସ୍ତାବ ରହିଛି। ଉଭୟ ସହର ମଧ୍ୟରେ ଦୂରତା ରହିଛି 508 କିଲୋମିଟର। ଏ ରୁଟ୍ରେ ରହିବ ମୋଟ 12ଟି ଷ୍ଟେସନ। 8ଟି ଗୁଜରାଟରେ ଏବଂ 4ଟି ଷ୍ଟେସନ ରହିବ ମହାରାଷ୍ଟ୍ରରେ। ବୁଲେଟ୍ ଟ୍ରେନ୍ ଗଡ଼ିଲେ ଅଧା କମିଯିବ ଯାତ୍ରା ଅବଧି। ବର୍ତ୍ତମାନର 6 ଘଣ୍ଟା ବଦଳରେ ଲାଗିବ ମାତ୍ର 3 ଘଣ୍ଟା। ଏହି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ରହିଛି 1.1 ଲକ୍ଷ କୋଟି। ତା ମଧ୍ୟରୁ 81% ଅନୁଦାନ ଯୋଗାଉଛି ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସି ଜାଇକା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାବି କରି କହିଛନ୍ତି, ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟରେ 61 କିଲୋମିଟର ପର୍ଯ୍ୟନ୍ତ ରୁଟ୍ର ପିଲାର ଉଠି ସାରିଲାଣି। ଆଉ ବାକି 150 କିଲୋମିଟର ପାଇଁ କାମ ଚାଲିଛି। ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଆବଶ୍ୟକ ଜମିରୁ 90%ରୁ ଅଧିକ ଅଧିଗ୍ରହଣ ସରିଲାଣି। ଏହି ପ୍ରକଳ୍ପକୁ ନେଇ କୌଣସି ରାଜନୀତି ନ ହେଉ, ସମସ୍ତେ ମିଳିମିଶି କାମ କଲେ କାମ ଶୀଘ୍ର ଶେଷ ହୋଇପାରିବ ବୋଲି ରେଳମନ୍ତ୍ରୀ କହିଛନ୍ତି।
प्रधानमंत्री जी कहते हैं कि किसी भी बड़े काम को करने में सबका प्रयास लगता है, तो मेरा निवेदन है महाराष्ट्र के जनमानुष से कि आप अपना प्रयास लगाइए और मुंबई को भी बुलेट की उतनी ज़रूरत है जितनी अहमदाबाद को। तो इस प्रोजेक्ट को करने के लिए कोई राजनीति नहीं देखनी चाहिए। हमें ये देश का काम है, जनता का काम है, सबको मिलकर काम करना चाहिए। भारत की मिट्टी में इतनी ताकत है, दुनिया का कोई भी प्रोजेक्ट हो, दुनिया की कोई भी डिफिकल्ट चीज़ हो, हमारी मिट्टी में ताकत है, हमारे डिज़ाइन इंजीनियर्स में ताकत है, हमारे मजदूरों में ताकत है। ऐसे कैसे कोई बोल सकता है? ये ताकत है हम में।
ଦେଶରେ 2017 ସେପ୍ଟେମ୍ବର 14ରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା ଏ ପ୍ରକଳ୍ପ ସରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଜମି ଅଧିଗ୍ରହଣରେ ସମସ୍ୟା ଯୋଗୁଁ ପ୍ରକଳ୍ପ ଅବଧି ବଢ଼ିଛି। ତେବେ ବୁଲେଟ୍ ଟ୍ରେନ୍ କ'ଣ? ଏହା ସାଧାରଣ ଟ୍ରେନ୍ ଠାରୁ କିପରି ଭିନ୍ନ? ଭାରତ ଏବେ ସ୍ୱପ୍ନର ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ ନେଇ ଉତ୍ସାହିତ ଥିବାବେଳେ ବିଦେଶରେ କିନ୍ତୁ ବହୁ ପୂର୍ବରୁ ଗଡ଼ୁଛି ଏ high speed bullet train. Bullet train ଏପରି ଏକ ରେଲୱେ ସିଷ୍ଟମ, ଯାହା ସାଧାରଣ ଟ୍ରେନ୍ ଠାରୁ ଢେର ଗୁଣ ଅଧିକ ବେଗରେ ଗଡ଼ିଥାଏ। ନୂତନ ଜ୍ଞାନକୌଶଳରେ ନିର୍ମିତ ଏ ଟ୍ରେନ୍ ପାଇଁ ରହିଥାଏ ସ୍ୱତନ୍ତ୍ର ଟ୍ରାକ୍। ଏ ଟ୍ରାକ୍କୁ ଏଭଳି ଭାବରେ ପ୍ରସ୍ତୁତ କରାଯାଇଥାଏ, ଯେପରି ଘଣ୍ଟା ପ୍ରତି 250 କିଲୋମିଟର ବା ତାଠାରୁ ଅଧିକ ବେଗରେ ଯାଇପାରିବ ଟ୍ରେନ୍। 1964 ମସିହାରେ ଜାପାନରେ ପ୍ରଥମ କରି ଗଡ଼ିଥିଲା ଏହି ହାଇ ସ୍ପିଡ୍ ଟ୍ରେନ୍, ଯାହାକୁ ବୁଲେଟ୍ ଟ୍ରେନ୍ କୁହାଗଲା। ଚୀନ, Germany, France, Spain, Japan, UK, Italy ଆଉ ରୁଷିଆ ଅନେକ ଦେଶରେ ବହୁ ପୂର୍ବରୁ ଗଡ଼ୁଛି ବୁଲେଟ୍ ଟ୍ରେନ୍। ଚୀନରେ 38,000 କିଲୋମିଟର ବ୍ୟାପୀ ବୁଲେଟ୍ ଟ୍ରେନ୍ ଗଡ଼ୁଥିବା ବେଳେ ପ୍ରାୟ 10,000 କିଲୋମିଟର ପାଇଁ ଏବେ କାମ ଚାଲୁଛି।
2025 ସୁଦ୍ଧା ଚୀନ ନିଜର ବୁଲେଟ୍ ଟ୍ରେନ୍ ନେଟୱାର୍କକୁ 50,000 କିଲୋମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ଲକ୍ଷ୍ୟ ରଖିଛି। ସେହିପରି ସ୍ପେନ୍ରେ 5525 କିଲୋମିଟର ଧରି ଗଡ଼ୁଛି ବୁଲେଟ୍ ଟ୍ରେନ୍। ସ୍ପେନ୍ରେ ପ୍ରାୟ 1000 କିଲୋମିଟର ଅଞ୍ଚଳରେ ଅଣ୍ଡର କନଷ୍ଟ୍ରକ୍ସନ ରହିଛି ବୁଲେଟ୍ ଟ୍ରେନ୍ର ଟ୍ରାକ୍ କାମ। ଫ୍ରାନ୍ସରେ 3870 କିଲୋମିଟର ଅଞ୍ଚଳରେ ବୁଲେଟ୍ ଟ୍ରେନ୍ ଗଡ଼ୁଥିବା ବେଳେ 100 କିଲୋମିଟର ଅଞ୍ଚଳରେ କାମ ଚାଲିଛି। ଜର୍ମାନୀରେ 3596 କିଲୋମିଟର ବ୍ୟାପୀ ବୁଲେଟ୍ ଟ୍ରେନ୍ ଚଳାଚଳ କରୁଥିବା ବେଳେ 300 କିଲୋମିଟର ଅଞ୍ଚଳରେ ଜାରି ରହିଛି ଟ୍ରାକ୍ ନିର୍ମାଣ କାମ। ଜାପାନରେ 3422 କିଲୋମିଟର, ରୁଷିଆରେ 2026 ଏବଂ ୟୁକେରେ 1997 କିଲୋମିଟର ଅଞ୍ଚଳରେ ଗଡ଼ୁଛି ବୁଲେଟ୍ ଟ୍ରେନ୍। ସେହିପରି ସ୍ୱିଡେନ, ସାଉଥ କୋରିଆ, ଇଟାଲୀ, ତୁର୍କୀ, ଫିନଲାଣ୍ଡ, ବେଲଜିୟମ ଭଳି ଦେଶ ମଧ୍ୟ ବୁଲେଟ୍ ଟ୍ରେନ୍ ରେସ୍ରେ ପଛରେ ପଡ଼ିନାହାନ୍ତି। ଏସବୁ ଦେଶରେ ଅନେକ ଅଞ୍ଚଳରେ ହାଇ ସ୍ପିଡ୍ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଏହି ନେଟୱାର୍କକୁ ବଢ଼ାଇବା କାମ ବି ଜାରି ରହିଛି। Bureau report, ଓଟିଭି।